ତାଙ୍କର ମୁଖ୍ୟମନ୍ତ୍ରୀ ହେଇଗଲା ପରେ ସାଧାରଣ ଜ୍ଞାନ କମିଗଲାଣି। ସେ କେଉଁ ସ୍କୁଲ ପାସ୍ କରିକି ଆସିଥିଲେ? ସେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ଚାକିରି କରିଥିଲେ। ପାଠ କେଉଁଠି ପଢ଼ିଥିଲେ? ସେଇ ଗାଁ ସ୍କୁଲ, ଯେଉଁ 5T ସ୍କୁଲ। ଆଏ ମୁଖ୍ୟମନ୍ତ୍ରୀ, ତମେ ଯାଅ, ଅଚାନକ ପଶ। ଓଡ଼ିଶା ଯାକର ଯେତେ 5T high school କି ମଡ଼ର୍ଣ୍ଣାଇଜ୍ ହେଇଛି, ରୁମ୍ ବଢ଼ିଛି, ସାଇନ୍ସ ରୁମ୍ ହେଇଛି, ଲାଇବ୍ରେରୀ ହେଇଛି, ଲାଟ୍ରିନ୍ ହେଇଛି, କଲରିଂ ହେଇଛି, ଫର୍ଣ୍ଣିଚର ପଡ଼ିଛି, କେଡ଼େ ସୁନ୍ଦର ଭାବେ ପିଲାମାନେ ପାଠ ପଢ଼ୁଛନ୍ତି। ଏ ଧୂଆଁ ବାଡ଼ା ମାରନି, ଏ ବିରାଟ ଦେଖାଅନି। ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ଉଥିଲ ତମେ, ଟଙ୍କା 200 400 ଦରମା ପାଉଥିଲ। ତମ ଭାଗ୍ୟ ଜୋର, ମୁଖ୍ୟମନ୍ତ୍ରୀ ହେଇଛ। ଏତେ କ୍ରିଟିସାଇଜ୍ କ'ଣ କରୁଛ? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍କୁଲରେ ପାଠ ପଢ଼ା ହେଉନଥିଲା, ତମେ ଏଇନା ନେଉଟେଇବ। ଗୋଟେ ମଡ଼େଲ ସ୍କୁଲ କରିବ ଗୋଟେ ପଞ୍ଚାୟତରେ, ନେଉଟି ପଡ଼ିବ ସବୁ। ଏ ସ୍କୁଲ ସବୁ କ'ଣ କରୁଥିଲେ? ଏ ଶିକ୍ଷକମାନେ କ'ଣ କରୁଥିଲେ ଓଡ଼ିଶାରେ? ଏ ପିଲାମାନେ କ'ଣ କରୁଥିଲେ? ବୁଲୁଥିଲେ। 5T ବଢ଼ିଆ, ନବୀନ ପଟ୍ଟନାୟକ ଧନ୍ୟବାଦ। 5T ଜରିଆରେ ରିଅର୍ଗାନାଇଜ୍ କରିଦେଇଛ ସବୁ ସ୍କୁଲକୁ, ସୌନ୍ଦର୍ଯ୍ୟକରଣ କରିଦେଇଛ। ପିଲାମାନେ ବସିକି ଖୁସିରେ ପଢ଼ୁଛନ୍ତି। ସ୍କୁଲରେ ଫ୍ୟାନ୍, କଲରିଂ ହେଇଛି, ରୁମ୍ ବଢ଼ିଛି, ଫର୍ଣ୍ଣିଚର ପଡ଼ିଛି, ବହି ବଢ଼ିଛି, ସାଇନ୍ସ ରୁମ୍ ବଢ଼ିଛି, ପିଲାମାନେ ଆଗ୍ରହରେ ପଢ଼ୁଛନ୍ତି। ମୋ ଏରିଆରେ ମୁଁ ନିଜେ କରିଛି 48 ହାଇସ୍କୁଲ। ମୋହନ ମାଝୀ ଆସିଲ, କେତେ ହାଇସ୍କୁଲ ତମ ଜୀବନରେ କରିଛ? 48। ବାହାରିବ ନନ୍ଦନକାନନ, ଦାରୁଠାଙ୍ଗ, ଚନ୍ଦକା, ଅନ୍ଧାରୁଆ ଦେଇ, ମଦନପୁର, ପାଇକରାପୁର ଦେଇ, ଜଟଣୀ କୁଦିଆରି ଦେଇ, ଅରୁଗୁଳୁ ଦେଉଳବସ୍ତ ଦେଇ, ପ୍ରଧାନ ସାହି ଜାମୁକୋଳି ଦେଇ ପଳେଇବ ଧଉଳି, ପଳେଇବ ଶିଶୁପାଳ, ପଳେଇବ ନନ୍ଦନକାନନ। ଏ ଯେତେ ହାଇସ୍କୁଲ ତମ ସୁର ଭାଇ କରିଛନ୍ତି, ଜନସାଧାରଣଙ୍କୁ ଧରି, ଅଞ୍ଚଳବାସୀଙ୍କୁ ଧରି ବଢ଼ିଆ ପାଠ ପଢ଼ା ହେଉଛି, ବଢ଼ିଆ ରେଜଲ୍ଟ। ତମେ କ୍ରିଟିସାଇଜ୍ କରନି। ସବୁ ସାର୍ ଖରାପ ନୁହଁ, ସବୁ ସ୍କୁଲ ଖରାପ ନୁହଁ, ସବୁ ଷ୍ଟୁଡେଣ୍ଟ ଖରାପ ନୁହଁ। ତମର ଯଦି ମଡ଼ର୍ଣ୍ଣାଇଜ୍ କରିବ କର, ଆଉ କମେଣ୍ଟ ଦିଅନି ଯେ 5T କିଛି କରିନି, ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି କରିନାହାନ୍ତି, ପିଲାମାନେ କିଛି କରିନାହାନ୍ତି। ଏ ବଡ଼ ବଡ଼ କଥା କୁହନି। 3 ମାସ ହେଲା ଆଇଛ ତମେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରୁ।
ଆପଣ ଯେଉଁ ସ୍କୁଲ କରିଥିଲେ ସବୁ ଚାଲିଛି ନା ତାର?
ବଢ଼ିଆ ଭାବେ, ବଢ଼ିଆ ରେଜଲ୍ଟ ପ୍ରତିବର୍ଷ ବଢ଼ିଆ। ମୁଁ ଯାଉଛି ସ୍କୁଲ ଫଙ୍କସନ୍କୁ, ବଢ଼ିଆ ଚାଲିଛି, ବଢ଼ିଆ ପାଠ ପଢ଼ା ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମନ ଦେଇ ପାଠ ପଢ଼ାଉଛନ୍ତି, ପିଲାମାନେ ମନ ଦେଇ ଶୁଣୁଛନ୍ତି। ଖୁବ୍ ବଢ଼ିଆ ହେଉଛି 5T। କଲେଜ ଗୁଡ଼ାକ ବି ବଢ଼ିଆ ଆମେ କରିଛୁ, 17ଟା କଲେଜ କରିଛି ମୁଁ। ଏଇଠି ଯାହା ଦେଖିବ, ଯାଅ ମୋହନ ମାଝୀ ଦେଖିବ, 17 କଲେଜ କରିଛ, 48 ହାଇସ୍କୁଲ, 17 କଲେଜ। ଏଇଠି ଯା ଏକାମ୍ର କଲେଜ, 9000 ପିଲା ଏଇନା। ଏଇଠି ଯା ଚନ୍ଦକା କଲେଜ, ଏଇଠି ଯା ମଦନପୁର କଲେଜ, ଏଇଠି ଯା ତମାଣ୍ଡ କଲେଜ, ଏଇଠି ଯାଅ ଜଟଣୀ କଲେଜ, ଏଇଠି ଯାଅ କନ୍ତିଆ କଲେଜ, ଏଇଠି ଯାଅ ଛତାବର କଲେଜ। ଯାଅ ଦେଖ କେମିତି ଆମ ପିଲାମାନେ ପାଠ ପଢ଼ୁଛନ୍ତି। 5T ଜରିଆରେ କେତେ ପଇସା ନେଇ ଆମେ କାମ କରିଛୁ। ତେଣୁ କ୍ରିଟିସାଇଜ୍ କରନି। ତମର ଯଦି ଏକ୍ସଟ୍ରା କରିବ, ଭଲ ପିଲା ବାହାରିବେ, ମଡ଼ର୍ଣ୍ଣ ସ୍କୁଲ କରିବ ପ୍ରତି ପଞ୍ଚାୟତରେ ଗୋଟେ, welcome. ଆଉ କ୍ରିଟିସାଇଜ୍ କରନି, 5T କିଛି କରିନି, ତମେ ନଉଟେଇବ, ଏଗୁଡ଼ାକ ଶସ୍ତା କଥା କରନି।